କେନ୍ଦୁଝର ଜିଲ୍ଲା ଘଟଗାଁ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଗଚ୍ଛିତ ଥିବା ଲକ୍ଷାଧିକ କାଠ ପୋଡ଼ି ପାଉଁଶ ହୋଇଯାଇଛି। ଘଟଗାଁ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ସହ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ନିଆଁ ଲିଭାଇବାରେ ସହଯୋଗ କରୁଛନ୍ତି।
ମୁଁ ଦିନ 1:30 ବେଳେ ଏପଟେ ଏଇ ରାସ୍ତାରେ ଯାଉଥିଲି, ଦେଖିଲି ଯେ ଧୂଆଁ ବାହାରୁଛି ଆଉ ଏବଂ ଆସିଲା ଭିତରେ ଦେଖିଲି ପୁରା ମାନେ ନିଆଁ, ପବନ ଯେହେତୁ ହେଉଛି ପୁରା ନିଆଁ। ସେତେବେଳକୁ ଦୁଇ ତିନିଟା ଲଟ୍ ମାନେ ଯେଉଁ କାଠ ଗଦା ଲାଗି ସାରିଥିଲା।
ଆଜିର ଗ୍ରୀଷ୍ମ ପ୍ରବାହ ଯେମିତି ରହିଥିଲା, ହଠାତ୍ କୁଆଡ଼ୁ ଗୋଟେ ନିଆଁ ଲାଗିଲା। ଯେଉଁ ଆମ ଘଟଗାଁରେ ଯେଉଁ କାଠ ଡିପୋ ଅଛି, ସେ କାଠ ଡିପୋରେ ଅନେକ ପୁରୁଣା କାଠ ସବୁ ଗଛ କଟିଂ କାଠ ଗୁଡ଼ା ଥିଲା। ଯେହେତୁ ଗୋଟେ ଜାଗାରୁ ନିଆଁ ଲାଗିଲା, ଏକାଥରେ ଦେଖୁ ଦେଖୁ ପୁରା ଭସ୍ମୀଭୂତ ହେଇଗଲା ଚାରିଆଡ଼ୁ।
ଗୋଟେ ଗାଡ଼ି ଯାଇଥିଲା, ଆମର ମନ୍ଦିର ପାଖରେ ନିଆଁ ଲାଗିଥିଲା। ପୁଣି ଆଉ ଗୋଟେ ଡାକିବାକୁ ଗଲେ ଯେ କାଠ ଡିପୋରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ପମ୍ପ ଲଗେଇକି କାମ କରୁଛୁ। ପୁଣି ସେ ବଡ଼ ଗାଡ଼ି ବି ଆସିକି କାମ କରୁଛୁ। ପମ୍ପ ଦୁଇଟା ଲାଗିଛି ଆଉ ପବନ ହେଉଛି, ଯେଉଁଟାକି ଆମେ ନିଆଁ ଲିଭାଇବା ପାଇଁ କଷ୍ଟ ହେଉଛି।